ଓମ୍ ନମୋ ଭଗବତେ ପରମହଂସାସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନମସ୍କାର ଦର୍ଶକ ବନ୍ଧୁ, DTV Odia ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସୁନ୍ଦର, ମଙ୍ଗଳମୟ, ଉତ୍ସାହମୟ ଏବଂ ସତେଜ କରିବା ଉଦ୍ଦେଶ୍ୟରେ DTV ଓଡ଼ିଆର ଏହି ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟେ ସୁନ୍ଦର କଥାଟେ ଶୁଣିବା ଯେ କେଉଁ ପ୍ରକାର ସନ୍ଥ ସମାଜର ମହିମା। ଆମର ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିର ଶାସ୍ତ୍ରୀୟ ପରମ୍ପରାରେ, ଆମର ସନାତନ ଧାରାରେ ଏଇ ଯେଉଁ ଭାରତୀୟ ପରମ୍ପରାର ଦିବ୍ୟ ସନ୍ଥ ସମାଜଙ୍କର ମହିମା କିପରି ଭାବରେ ବର୍ଣ୍ଣିତ ଅଛନ୍ତି, ସେଇ ବିଷୟରେ ରାମଚରିତ ମାନସ କହୁଛନ୍ତି। ମୁଦ ମଙ୍ଗଲମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। କହିଲେ ଇଏ ହେଉଛନ୍ତି ମଙ୍ଗଳମୟ, ମୁଦ ମଙ୍ଗଲମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଏଇ ଯେଉଁ ସନ୍ଥ ସମାଜ ସିଏ କ'ଣ ନା ସିଏ ହେଉଛନ୍ତି ମଙ୍ଗଳମୟ। ମୁଁ ତାଙ୍କୁ ପ୍ରଣାମ କରୁଛି ସେହି ସନ୍ଥ ସମାଜକୁ ଯିଏ ହେଉଛନ୍ତି ମଙ୍ଗଳମୟ। ଏବେ ଆଉ କେଉଁ ପ୍ରକାର ସେମାନେ ନା ଯୋ ଜଗଜଙ୍ଗମ ତୀର୍ଥରାଜୁ, ଇଏ ସଂସାରରେ ଯିଏ ହେଉଛନ୍ତି ଜଙ୍ଗମ ଅର୍ଥାତ୍ ଚାଲୁଥିବା ବୁଲୁଥିବା ତୀର୍ଥରାଜ ପ୍ରୟାଗ। ତେବେ ଆମେ ମାନେ ଗୋଟେ କଥା ଶୁଣୁଛୁ, ଗୋଟେ ତୀର୍ଥରାଜ ପ୍ରୟାଗ ଅଛନ୍ତି କେଉଁଠି ନା ଆମର ଯେଉଁ ତ୍ରିବେଣୀ ସଙ୍ଗମ ଅଛନ୍ତି ସେଠି ତୀର୍ଥରାଜ ପ୍ରୟାଗ ଅଛନ୍ତି। ସେଠି ଗଙ୍ଗା ଦେବୀ, ଯମୁନା ଦେବୀ ଏବଂ ସରସ୍ୱତୀ ଦେବୀଙ୍କର, ଅର୍ଥାତ୍ ଗଙ୍ଗା ନଦୀ, ସରସ୍ୱତୀ ନଦୀ ଏବଂ ଯମୁନା ନଦୀଙ୍କର ତିନୋଟି ଧାରାର ମିଳନ ହେଇଛି। ଗଙ୍ଗା ନଦୀ ହେଉଛନ୍ତି ଶ୍ୱେତବର୍ଣ୍ଣୀ ଏବଂ ଯମୁନା ନଦୀ କୃଷ୍ଣବର୍ଣ୍ଣୀ ଏବଂ ଯେଉଁ ସରସ୍ୱତୀ ଦେବୀ, ସରସ୍ୱତୀ ନଦୀ, ସେ ଗୁପ୍ତ ରୂପରେ ଅଛନ୍ତି। ତେଣୁ ତିନୋଟି ନଦୀର ସଙ୍ଗମ ତ୍ରିବେଣୀ ସଙ୍ଗମ। ତେବେ ଏଠି ଯେଉଁ ସନ୍ଥ ସମାଜଙ୍କୁ ତ୍ରିବେଣୀ ସଙ୍ଗମ ସହିତ ତୁଳନା କରାଗଲା, ତାହେଲେ ସନ୍ଥ ସମାଜ ପୁଣି କ'ଣ କୁହାଗଲା ନା ସେ ହେଉଛନ୍ତି ସ୍ଥିର ତ୍ରିବେଣୀ ସଙ୍ଗମ। ଆପଣ ତ୍ରିବେଣୀ ସଙ୍ଗମ ସ୍ନାନ କରିବାକୁ ଯିବେ, ତ୍ରିବେଣୀ ଦର୍ଶନ କରିବାକୁ ଯିବେ ତୀର୍ଥରାଜ ପ୍ରୟାଗକୁ, ସିଏ ସ୍ଥିର ଜାଗାରେ ଅଛନ୍ତି, ଆପଣଙ୍କୁ ସେଠି ଯିବାକୁ ପଡ଼ିବ, ସିଏ ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କୁ ଶାରୀରିକ ପରିଶ୍ରମ କରି, ଆର୍ଥିକ ପରିଶ୍ରମ କରି, ମାନସିକ ପରିଶ୍ରମ କରି, ସମୟ ବାହାର କରି ସେଠିକି ଯିବାକୁ ପଡ଼ିବ। ଯାଇକି ଦର୍ଶନ କରିବେ, ସ୍ନାନ କରିବେ, ତାହେଲେ ତାର ଫଳ ପାଇବେ। କିନ୍ତୁ ଏ ସନ୍ଥ ସମାଜ ସିଏ କ'ଣ କରୁଛନ୍ତି ନା ସିଏ ଚାଲୁଥିବା ବୁଲୁଥିବା ତୀର୍ଥରାଜ ପ୍ରୟାଗ, ପ୍ରତିଟି ଗାଁରେ, ପ୍ରତିଟି ସହରରେ, ପ୍ରତିଟି ସ୍ଥାନରେ ସେ ସବୁବେଳେ ଚାଲୁଛନ୍ତି, ବୁଲୁଛନ୍ତି। ତେଣୁ ସେ ପ୍ରବାହିତ ହେଉଥିବା ତୀର୍ଥରାଜ ପ୍ରୟାଗ ତ୍ରିବେଣୀ ସଙ୍ଗମ ସବୁବେଳେ ପ୍ରବାହିତ ହେଉଛନ୍ତି, ଅନବରତ ସବୁଆଡ଼େ ପ୍ରବାହିତ ହେଉଛନ୍ତି। ତାହେଲେ ଆମେ ତ ଦେଖିଛୁ, ଶୁଣିଲୁ ସେଠି ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି, ସରସ୍ୱତୀ ଅଛନ୍ତି। ତାହେଲେ ଇଏ ଯଦି ତ୍ରିବେଣୀ ସଙ୍ଗମ, ଚାଲୁଥିବା ବୁଲୁଥିବା ତ୍ରିବେଣୀ ସଙ୍ଗମ ତୀର୍ଥରାଜ ପ୍ରୟାଗ, ୟାଙ୍କ ଭିତରେ କେଉଁ ଗଙ୍ଗା, କେଉଁ ଯମୁନା, କେଉଁ ସରସ୍ୱତୀ ନଦୀ କେମିତି ଅଛନ୍ତି ତା ବି ଟିକେ ବୁଝିବା ଦରକାର, ଜାଣିବା ଦରକାର। ସୁନ୍ଦର ଭାବରେ କୁହାଗଲା, ରାମ ଭକ୍ତି ଜହ ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରସାରା। କହିଲେ ରାମ ଭକ୍ତି ଜହ ସୁରସରି ଧାରା, ଏଇ ଯେଉଁ ମହାପ୍ରଭୁଙ୍କର ଭକ୍ତି, ରାମ ଭକ୍ତି, କୃଷ୍ଣ ଭକ୍ତି, ଜଗନ୍ନାଥ ଭକ୍ତି, ଏ ଭକ୍ତି ହେଉଛନ୍ତି ଏବଂ ସନ୍ଥ ସମାଜ ଭିତରେ, ସନ୍ଥ ସମାଜ ଦ୍ୱାରା ଏଇ ଯେଉଁ ଭକ୍ତି ପ୍ରବାହିତ ହେଉଛି ଜନସମାଜରେ, ସେ ଭକ୍ତି ହିଁ ହେଉଛନ୍ତି କିଏ ନା ହେଉଛନ୍ତି ଗଙ୍ଗାର ଧାରା। ରାମ ଭକ୍ତି ଜହ ସୁରସରି ଧାରା। ତାହେଲେ ସରସ୍ୱତୀ ନଦୀ କିଏ? ସରସଇ ବ୍ରହ୍ମ ବିଚାର ପ୍ରସାରା। ଏ ଯେଉଁ ସରସ୍ୱତୀ ନଦୀ ସରସଇ ବ୍ରହ୍ମ ବିଚାର ପ୍ରସାରା, ବ୍ରହ୍ମ ବିଚାର ମାନେ ଆମେ ଏଇ ଯେଉଁ ନିର୍ଗୁଣ ନିରାକାର ପରବ୍ରହ୍ମ ପରମାତ୍ମା, ତାଙ୍କର ଆମେ ଶ୍ରବଣ କରୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରୁ, ତାଙ୍କୁ ଚିନ୍ତନ କରୁ, ଯେଉଁ ସଗୁଣ ସାକାର ରୂପରେ ଚିନ୍ତନ କରୁ, କିନ୍ତୁ ଯେଉଁ ମୌଳିକ ନିର୍ଗୁଣ ନିରାକାର ପରବ୍ରହ୍ମ ତତ୍ତ୍ୱ ହିଁ ତ ସଗୁଣ ସାକାର ରୂପରେ ଅଛନ୍ତି ନା।
ତେଣୁ ସେଇ ନିର୍ଗୁଣ ନିରାକାର ପରମବ୍ରହ୍ମ ତତ୍ତ୍ୱ, ଯାହାଙ୍କୁ ଭଗବାନ କୁହାଯାଏ, ଯାହାଙ୍କୁ ପରମାତ୍ମା କୁହାଯାଏ, ସିଏ କ'ଣ ବସ୍ତୁ, କେମିତିଆ ଜିନିଷ? ତେଣୁ ତାଙ୍କୁ ଜାଣିବା ପାଇଁ ସେଇ ଯେଉଁ ତତ୍ତ୍ୱର ପ୍ରକାଶ ଏବଂ ତତ୍ତ୍ୱର ପ୍ରଚାର ପ୍ରସାର, ସିଏ ହିଁ ହେଉଛନ୍ତି ଶ୍ରୀ ସରସ୍ୱତୀ ଦେବୀ। ଏବଂ ଆଉ ଗୋଟେ ପ୍ରକାର ଦେଖନ୍ତୁ, ମା ସରସ୍ୱତୀ ବ୍ୟବହାରିକ ଦୃଷ୍ଟିରୁ କ'ଣ କରନ୍ତି? ସେହି ବ୍ରହ୍ମଜ୍ଞାନ, ଶୁକ୍ଲାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ। ତେଣୁ ଶୁକ୍ଲାಂ ବ୍ରହ୍ମ ବିଚାର ସାର ପରମା, ତେଣୁ ବ୍ରହ୍ମସ୍ୱରୂପିଣୀ ନିଜେ ଏବଂ ସେ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର କରୁଛନ୍ତି। ସେଇ ବ୍ରହ୍ମବିଦ୍ୟାର ଅନ୍ତର୍ଗତ ହିଁ ଇଏ ଭୌତିକ ବିଦ୍ୟା। ବ୍ରହ୍ମବିଦ୍ୟା କହିଲେ ଆଧ୍ୟାତ୍ମିକ ବିଦ୍ୟା ଏବଂ ସେଇ ବ୍ରହ୍ମବିଦ୍ୟା ଅନ୍ତର୍ଗତ ହିଁ ଭୌତିକ ବିଦ୍ୟା। ଆମେ ଯେତେ ସ୍କୁଲରେ, କଲେଜରେ, ଯାହା ଆମେ ବିଦ୍ୟାଳୟ ମହାବିଦ୍ୟାଳୟରେ ପାଠ ପଢ଼ୁଛୁ, ଚାଟଶାଳୀଠୁ ଆରମ୍ଭ କରି ଇଏ ମହା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ପ୍ରକାରରେ ଆମେ ମା ସରସ୍ୱତୀଙ୍କୁ ହିଁ ପ୍ରାର୍ଥନା କରୁନା। ପୁସ୍ତକ ଗୁଡ଼ିକ ଆମେ ଯେଉଁ ଅଧ୍ୟୟନ କରୁଥାଉ, ପୁସ୍ତକ ଗୁଡ଼ିକୁ ତାକୁ ନେଇକି ଆମେ ମା ସରସ୍ୱତୀଙ୍କ ପାଦ ତଳେ ରଖିକି ପୂଜା କରୁ। ତେଣୁ ମା ସେ ଭୌତିକ ଜ୍ଞାନ, ସିଏ ହେଇଥାଇପାରେ କଳାର ଜ୍ଞାନ, ହେଇଥାଇପାରେ ବାଣିଜ୍ୟର ଜ୍ଞାନ, ହେଇଥାଉ ବିଜ୍ଞାନର ଜ୍ଞାନ, ତେଣୁ ଯେତେ ପ୍ରକାର ଭେଷଜ ଜ୍ଞାନ ହେଇଥାଉ, ତେଣୁ ଯେକୌଣସି ପ୍ରକାରର ଜ୍ଞାନ ସିଏ ସବୁ ମା ସରସ୍ୱତୀଙ୍କ କୃପାରୁ ମିଳେ। କାରଣ ବିଦ୍ୟାର ଏଇ ଯେଉଁ ବ୍ରହ୍ମଜ୍ଞାନର ଅଧିଷ୍ଠାତ୍ରୀ ମା ସରସ୍ୱତୀ। ତେଣୁ ସେ ସରସ୍ୱତୀ ମା ହିଁ ସେଠି ସରସ୍ୱତୀ ନଦୀ ରୂପରେ ପ୍ରକାଶିତା। ତେଣୁ ସେ ବ୍ରହ୍ମଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ସେ ହେଉଛନ୍ତି ସନ୍ଥ ସମାଜ ଭିତରେ ସରସଇ ବ୍ରହ୍ମ ବିଚାର ପ୍ରସାର। ଏବଂ ତାପରେ କ'ଣ ନା ଆମେ ଗଙ୍ଗାଙ୍କ କଥା ଶୁଣିଲେ, ସରସ୍ୱତୀଙ୍କ କଥା ଶୁଣିଲେ, ଆଉ କିଏ ରହିଲେ? ଯମୁନା ଦେବୀ ରହିଲେ, ଯମୁନା ନଦୀ। ବିଧି ନିଷେଧମୟ କଲିମଲ ହରନୀ, କରମ କଥାର ବିନନ୍ଦନୀ ବରନୀ। ଏଇ ଯେଉଁ ଶାସ୍ତ୍ରମାନଙ୍କର କୁହାହେଇଛି, ଏଇ କଥା କର, ଏଇ କଥା କଲେ ଭଲ ଫଳ ମିଳିବ, ଏଇ କଥା କରନି, ଏଇ କଥା କଲେ ତୁମ ହଇରାଣ ହେବ। ଏଇ ଯେଉଁ ବିଧି ଆଉ ନିଷେଧ, ବିଧିକୁ ପାଳନ ଜଣେ କରୁଛି ତାର ଭଲ ଫଳ ପାଇବ, ଯଦି ନ କରୁଛି ନ ପାଇବ, ଠିକ୍ ଅଛି, କିନ୍ତୁ ନିଷେଧକୁ ତ ନିଶ୍ଚିତ ମାନିବାକୁ ପଡ଼ିବ। ଅମୁକ ଜାଗାରେ ଲେଖା ହେଇଛି ଏତିକି ଭୋଲ୍ଟର କରେଣ୍ଟ, ଆକୁ ଭୁଲରେ ବି ଛୁଇଁବନି। ତେଣୁ ସେଠି ଯଦି ଛୁଇଁଦେବା ଯାହା ହେବ ଆମର ଅବସ୍ଥା। ତେଣୁ ସେପରି ଭାବରେ ଯେଉଁ ବିଧି ଏବଂ ନିଷେଧର ନିର୍ଣ୍ଣାୟକ ଯିଏ, ଯେଉଁ ସନ୍ଥ ସମାଜ ମାଧ୍ୟମରେ ଶାସ୍ତ୍ରୀୟ ବିଧି ନିଷେଧ ବ୍ୟବସ୍ଥା ଆମ ପାଖକୁ ପହଞ୍ଚୁଛି ଯାହାଙ୍କର ବାଣୀ ମାଧ୍ୟମରେ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସୂର୍ଯ୍ୟତନୟା ଶ୍ରୀ ଯମୁନା ନଦୀ, ଯମୁନା ଦେବୀ। ତେଣୁ ସେ ଯମୁନାର ଧାରା ସେପରି ଭାବରେ ସନ୍ଥ ସମାଜଙ୍କ ଭିତରେ ପ୍ରବାହିତ ହେଉଛି। ତେଣୁ ଏପରି ଭାବରେ ଗଙ୍ଗା, ଯମୁନା ଏବଂ ଇଏ ସରସ୍ୱତୀଙ୍କର ତ୍ରିବେଣୀ ସଙ୍ଗମ ହେଉଛନ୍ତି ଚାଲୁଥିବା ବୁଲୁଥିବା ସନ୍ଥ ସମାଜ, ଯାହାଙ୍କୁ ଆମେ ପ୍ରଣାମ କରୁଛୁ ଆଜିର ପ୍ରଭାତରେ। ଆଜିର ପ୍ରଭାତ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏହି ପ୍ରାର୍ଥନା। ପୁଣି ଆଗାମୀ ଅଧ୍ୟାୟରେ ନୂତନ ଭାବରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।